ଯଦି ପାରାଦୀପରେ ଆସାନର ପ୍ରଭାବ କଥା କହିବା, ଯଦିଓ ସେପରି କିଛି ନାହିଁ, କିନ୍ତୁ ପାଗରେ ପରିବର୍ତ୍ତନ କଥା ଯଦି କହିବା, ଆଜି ସକାଳୁ ପ୍ରାୟ ଘଣ୍ଟାଏ ତଳେ ଝଲକା ଝଲକା ପବନ ସହ ବର୍ଷା କିଛି ସମୟ ହେଇଥିଲା, ଝିପିଝିପି ବର୍ଷା ହେଇଥିଲା। ଆମେ ବର୍ତ୍ତମାନ ଅଛୁ ପାରାଦୀପ ସି ବିଚ୍ରେ। ଆପଣ ସିଧାସଳଖ ଦେଖିପାରୁଥିବେ ସି ବିଚ୍ର ଦୃଶ୍ୟ। ସମୁଦ୍ର ଅଶାନ୍ତ ରହିଛି ଗତକାଲି ଭଳି। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ବର୍ତ୍ତମାନ, ସମୁଦ୍ର ସେଠିକୁ ମଧ୍ୟ ମଝିରେ ମଝିରେ ପାଣି ମାଡ଼ି ଆସୁଛି। ତେଣୁ ସି କଣ୍ଡିସନ୍ ରଫ୍ ଅଛି। ଯଦି କହିବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଯେଉଁ ପାଣିପାଗର କଥା, ବର୍ଷା ବର୍ତ୍ତମାନ ନାହିଁ, ବର୍ତ୍ତମାନ ଖରା ଅଛି, ଆପଣ ଦେଖିପାରୁଥିବେ। କିନ୍ତୁ ହୁଏତ ପୁଣି କିଛି ସମୟ ପରେ ବର୍ଷା ଆସିପାରେ, କାରଣ ଘଡ଼ଘଡ଼ି ବର୍ତ୍ତମାନ ଖରା ଥିଲେ ବି ଘଡ଼ଘଡ଼ି ମାରୁଛି, ମଝିରେ ମଝିରେ ଘଡ଼ଘଡ଼ି ମାରୁଛି। ତେଣୁ ଏ ଯେଉଁ ଲଘୁଚାପର ପାଗ, ଲଘୁଚାପ ବର୍ଷା ହେଲେ ଯେମିତି ପାଗ ହୁଏ ନର୍ମାଲି, ପାରାଦୀପରେ ସେଭଳି କଣ୍ଡିସନ୍ ରହିଛି। କାରଣ ସକାଳୁ ସକାଳୁ ଯେଉଁଭଳି ପାଗ ପରିବର୍ତ୍ତନ ହେଇଥିଲା, ଅନ୍ଧାର ହେଇଥିଲା, ଆମେ ପ୍ରାୟ ଲୋକ ମନରେ ଧାରଣା ହେଇଥିଲା ଯେ ବୋଧହୁଏ ପୁଣି ବର୍ଷା କଣ୍ଟିନ୍ୟୁଅସଲି ବୋଧେ ଆରମ୍ଭ ହେଇଯିବ। ଏବେ ସେପରି କିଛି ଦୃଶ୍ୟ ନାହିଁ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ଗତକାଲି ମଧ୍ୟ ଦେଖିଥିଲୁ, ପ୍ରଶାସନିକ ସ୍ତରରେ ଏଇ ଯେଉଁ ଜାଗାରେ ସି ବିଚ୍ରେ ପୋଲିସ କାହାକୁ ଏଠି ପର୍ଯ୍ୟଟକମାନଙ୍କୁ ରଖିବାକୁ ଦେଇନଥିଲା। ଏଇ ଯେଉଁ ଜାଗାରେ ଆମେ ଆଜି ଛିଡ଼ା ହେଇଛୁ, ଏଇ ଯେଉଁ ସି ବିଚ୍ରେ, ସେଠି ଗତକାଲି ମଧ୍ୟ ଏମିତି ପାଣି ଏଠିକି ମାଡ଼ି ଆସୁଥିଲା, ଯେଉଁ ଉଚ୍ଚ ଜୁଆର ଟିକେ ଟିକେ ମାଡ଼ି ଆସୁଥିଲା ଏବଂ ପୋଲିସ ସେଠି ଉପସ୍ଥିତ ରହି ଲୋକମାନେ, ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସି ବିଚ୍କୁ, କୌତୂହଳପୂର୍ଣ୍ଣ ଭାବେ ଯେ ପାଗରେ ପରିବର୍ତ୍ତନ ହେବ, ହୁଏତ ବର୍ଷା ଆସିବ କି ନାହିଁ, ଆସାନୀକୁ ନେଇ ଉତ୍କଣ୍ଠା ଆଶଙ୍କା ମନ ଭିତରେ ଥିଲା। ସି ବିଚ୍ରେ କିଛି ଲୋକ କାଲି ଗଦା ହେଇଥିଲେ, କିନ୍ତୁ ସେମାନଙ୍କ ଘଉଡ଼ାଇଥିଲା। ଯଦି ଆଜି ସକାଳୁ ସେଭଳି କିଛି ଦୃଶ୍ୟ ନାହିଁ, ପୁରା ଫାଙ୍କା ଫାଙ୍କା ରହିଛି ସି ବିଚ୍। ଅନ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ ଯେଉଁ ବ୍ରହ୍ମପୁର ଗଞ୍ଜାମରେ ଯେଉଁଭଳି ଅଘଟଣ ଘଟିଥିଲା ମତ୍ସ୍ୟଜୀବୀଙ୍କୁ ନେଇକରି, ତ ଏ ଘଟଣା ପରେ ଗତକାଲି ପ୍ରସ୍ତୁତି ବୈଠକ ଜୋରସୋରରେ ଚାଲିଥିଲା ପାରାଦୀପରେ। ମେରାଇନ୍ ଯେଉଁ ରହିଛି ଫିସିଂ ହାର୍ବର ରହିଛି, ସେଠି ଡେପୁଟି ଡାଇରେକ୍ଟର ଆସିଥିଲେ ଫିସରୀ ଡିପାର୍ଟମେଣ୍ଟର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଥିଲେ। ସେଠି ଯେଉଁ ଫିସରୀ ଡିପାର୍ଟମେଣ୍ଟ ଯେଉଁ କର୍ମଚାରୀମାନଙ୍କୁ ନେଇକରି ଗୋଟେ ତାଙ୍କର ଜରୁରୀ ବୈଠକ ହେଇଥିଲା ଏବଂ ସମସ୍ତଙ୍କୁ ଯେଉଁ ରହିଛି ବସ୍ତି, ସେ ବସ୍ତି ଗୁଡ଼ିକୁ ଡିପ୍ଲୟ କରାଯାଇଥିଲା।